ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ବାଙ୍କିରେ ଅଛେ। ନବବର୍ଷରେ ରାଜନୈତିକ ନେତୃବୃନ୍ଦଙ୍କର ଆମେ ବହୁତ ଇଣ୍ଟରଭ୍ୟୁ ପକେଇଛେ, କିଭଳି ତାଙ୍କର ଥିଲା 2019 ଆଉ 2020ରେ ତାଙ୍କର କ'ଣ ସବୁ ପ୍ରୋଗ୍ରାମ ରହିଛି। ବର୍ତ୍ତମାନ ଆମେ ବାଙ୍କି କଥା କହିବା, ବାଙ୍କି ମାଟିର କଥା କହିବା। ଆଲୋଚନା ପର୍ଯ୍ୟାଲୋଚନା ହେବ ଆମ ବାଙ୍କି ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ସମରେନ୍ଦ୍ର ମହାପାତ୍ରଙ୍କ ସହିତ, ବୁଲୁ ଭାଇଙ୍କ ସହିତ। ଯେହେତୁ ସେ ବାଙ୍କି ଅଞ୍ଚଳକୁ ନିରୀକ୍ଷେଇକି ଦେଖିଛନ୍ତି, ବାଙ୍କି ଅଞ୍ଚଳ ସହିତ ଓତପ୍ରୋତ ଭାବେ ଜଡ଼ିତ ବାଙ୍କି ବାସିନ୍ଦା ଜଣେ ବୁଦ୍ଧିଜୀବୀ ହିସାବରେ 2019କୁ ସେ କେମିତି ଦେଖିଛନ୍ତି, ବାଙ୍କିରେ କ'ଣ କ'ଣ ସେ ଅନୁଭବ କରିପାରିଛନ୍ତି ଆଉ 2020ରେ ବାଙ୍କି ପାଇଁ ତାଙ୍କର ଆଶା ଆକାଂକ୍ଷା କ'ଣ ଅଛି, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। ଭାଇ, ପ୍ରଥମେ ସ୍ୱାଗତ କରିବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ।
ଆଜ୍ଞା।
ଭାଇ, କ'ଣ କହିବେ, 2019 ଧରାପୃଷ୍ଠରୁ ଚାଲିଗଲାଣି, ଆପଣ ବାଙ୍କିକୁ 2019ରେ କେମିତି ଦେଖିଲେ? ବାଙ୍କିର କ'ଣ କ'ଣ ଆପଣ ମର୍ମେ ମର୍ମେ କ'ଣ ଅନୁଭବ କଲେ? ବାଙ୍କିର ଗତିପଥ କୁଆଡ଼କୁ ଯାଉଛି?
ଦେଖନ୍ତୁ, 2019 ଗୋଟେ କ୍ରୁସିଆଲ ବର୍ଷ ଥିଲା। ସେଥିରେ ଆପଣଙ୍କର ଆସେମ୍ବଲି ଇଲେକ୍ସନ ଥିଲା, ପାର୍ଲାମେଣ୍ଟ ଇଲେକ୍ସନ ହେଇଥିଲା। 2019ରେ ଆମର ଯେଉଁ ଏପ୍ରିଲ 23 ତାରିଖରେ ଯେଉଁ ଇଲେକ୍ସନ ହେଇଥିଲା, ସେ ଇଲେକ୍ସନଟା ବାଙ୍କିର ଗୋଟେ ମୋଡ଼ ପରିବର୍ତ୍ତନ କରିବାର ଥିଲା। ସେଥିରେ ବିଜେଡି, କଂଗ୍ରେସ, ବିଜେପି, ସ୍ୱାଧୀନ ପ୍ରାର୍ଥୀମାନଙ୍କ ମଧ୍ୟରେ କଣ୍ଟେଷ୍ଟ ହେଇଥିଲା ଏବଂ ପ୍ରଭାତ ତ୍ରିପାଠୀ ଯେଉଁ ଦୀର୍ଘ 25 ବର୍ଷ କାଳ ରାଜନୈତିକ ଜୀବନ ବାଙ୍କିରେ ଆରମ୍ଭ କରିଛନ୍ତି 1995ରୁ 2019 ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେ ବାଙ୍କିର ଏବଂ ମଝିରେ 2004ରୁ 2009 କଂଗ୍ରେସର ଡକ୍ଟର ଦେବାଶିଷ ପଟ୍ଟନାୟକ ମଧ୍ୟ ନିର୍ବାଚିତ ହେଇଥିଲେ ଏବଂ ତାଙ୍କର ବାପା ଯେଉଁ କାର୍ଯ୍ୟକଳାପ କରିଥିଲେ, ତାର ପୁଞ୍ଜିକି ନେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ଦେବୀରଞ୍ଜନ ବାଙ୍କିରେ ବିଜେଡିର ଟିକଟ ଦେଇଥିଲେ ଏବଂ ସିଏ ବିଜେଡିର ଟିକଟରେ ଏଠି 2019 ଇଲେକ୍ସନ ଲଢ଼ିଥିଲେ, ଆସେମ୍ବଲି ଇଲେକ୍ସନ ଲଢ଼ିଥିଲେ। ଲୋକମାନେ କହୁଛନ୍ତି ଯେ ବାପାକୁ ନ ଦେଇ ପୁଅକୁ ଦିଆଗଲା, କିନ୍ତୁ ମୁଁ ସେଥିରେ ବିଶ୍ୱାସ କରେନି, କାରଣ ଦେବୀରଞ୍ଜନ ତ୍ରିପାଠୀଙ୍କର ନିଜସ୍ୱ ଶୈଳୀର ରାଜନୀତି ଅଛି। ସିଏ ଜଣେ ଛାତ୍ର, ଜଣେ ଏଭଳି ଛାତ୍ର ଯିଏ ସାରା ଓଡ଼ିଶାରେ କାର୍ଯ୍ୟକାରୀ ଛାତ୍ର, ବିଜୁ ଛାତ୍ର ଜନତା ଦଳର ସିଏ ଥିଲେ କାର୍ଯ୍ୟକାରୀ ସଭାପତି ଏବଂ ତାଙ୍କର ବହୁତ କଲେଜରେ ଦବଦବା ବି ଅଛି। ଓଡ଼ିଶାର ବିଭିନ୍ନ କଲେଜରେ ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ଠିଆ କରାଇ ଜିତିକି ମଧ୍ୟ ଆଣିଛନ୍ତି। ତେଣୁ ସେଇ ହିସାବରେ ନବୀନ ପଟ୍ଟନାୟକ ତାଙ୍କୁ ଚଏସ୍ କଲେ ଏବଂ ବାଙ୍କିରେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଭାବିକି ଦେବୀରଞ୍ଜନ ତ୍ରିପାଠୀ ପ୍ରାର୍ଥୀ କଲେ ଏବଂ ସେ ବିପୁଳ ସଂଖ୍ୟାରେ ଏଠି 25,000 ପାଖାପାଖି ଭୋଟରେ ସେ ଜୟଯୁକ୍ତ ହେଲେ।
ଭାଇ, କ'ଣ କହିବେ? ଆମେ ଇଣ୍ଟରଭ୍ୟୁ ନେବା ଭିତରେ ବିଜେପିର ଜଣେ ବରିଷ୍ଠ ନେତା, ଏକ୍ସ ଜିଲ୍ଲା ପରିଷଦ ବାରଙ୍ଗ ଜୋନର ଅଜୟ ମୁଦୁଲି, ସେ କହିଥିଲେ ଯେ ଏଥରକ ଯୋଉ 2019 ଇଲେକ୍ସନ ଗଲା, କଂଗ୍ରେସ ଆଉ ବିଜେପିର ଦୃଢ ନେତୃବୃନ୍ଦଙ୍କର ଅଭାବ ଯୋଗୁଁ ବିଜେଡି ବାଙ୍କିରେ ରାଇଜ କଲା। ଆପଣଙ୍କର ତା ଉପରେ କ'ଣ ମତ ରହିବ?
ନାଇଁ, ସେଥିରେ ମୁଁ ରାଜି ନୁହେଁ। ଦୃଢ ନେତୃତ୍ୱ କ'ଣ ଏଠି ରାଜି କରିବ? ଏଠି ତାଙ୍କର ମୋଦିଙ୍କର ଯୋଉ ହାୱା ଥିଲା, ସେ ମୋଦିଙ୍କର ହାୱା ଓଡ଼ିଶାରେ ଆସେମ୍ବଲିରେ କାମ କରିନି, ବାଙ୍କିରେ ବି ସେଇଭଳି ସେଟା କାମ କରିନି। ଆଉ କଂଗ୍ରେସ ତ ଆପଣ ଜାଣିଛନ୍ତି, ପ୍ରାୟ କଂଗ୍ରେସଟା ଓଡ଼ିଶାରେ ବର୍ତ୍ତମାନ ସୁପ୍ତ ହେଇକି ଅଛି। ସେଇ ହିସାବରେ ଦୃଢ ନେତୃତ୍ୱରେ କ'ଣ ଦେବାଶିଷ ପଟ୍ଟନାୟକ ତାଙ୍କ ନିଜର ଶୈଳୀରେ ସେ ଲଢ଼ିଲେ ଏବଂ ତାଙ୍କର ସେଠି ଯେଉଁମାନେ ଓଡ଼ିଶାରେ ଯେଉଁ ନେତୃତ୍ୱ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ବାଙ୍କିରେ ବିଶେଷ ଭାବରେ କିଛି କାମ ଦେଇନାହିଁ। ତେଣୁ ତାଙ୍କ ବାପାଙ୍କର ବିଜୁ ଜନତା ଦଳରେ ତାଙ୍କର ଦେବୀରଞ୍ଜନ ତ୍ରିପାଠୀଙ୍କର ବାପା ପ୍ରଭାତ ତ୍ରିପାଠୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବାଙ୍କିକି ଆଗେଇ ନେବାର ପ୍ରଗତିର ସାଥୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ରାସ୍ତାଘାଟ ହଉ, ସ୍କୁଲ ହଉ, ଗ୍ରିଡ୍ ଷ୍ଟେସନ ହଉ ବା ଆପଣଙ୍କର ଜାତମୁଣ୍ଡିଆଠୁ ସୁବର୍ଣ୍ଣପୁରର ପୋଲ ହଉ, ଏଇ ଯେଉଁ ବାବୁ ଉଚ୍ଚା ରାସ୍ତା ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଉଠା ଜଳସେଚନ କାର୍ଯ୍ୟକ୍ରମ ହଉ, ସବୁରି କ୍ଷେତ୍ରରେ ତାଙ୍କର 2014ରୁ 2019 ଭିତରେ ବାଙ୍କିରେ ଆପଣ ଯଦି ଚାହିଁବେ ମୁଁ ଦେଇଦେବି, 1700 କୋଟି ଟଙ୍କାର ପ୍ରୋଜେକ୍ଟର କାମ ସେମାନେ ବହୁତ କାମ କରିଛନ୍ତି। ବାଙ୍କି ଏନ୍ଏସିର 17ଟି ୱାର୍ଡରେ, ବାଙ୍କି ବ୍ଲକର 20ଟି ପଞ୍ଚାୟତରେ, ବାଙ୍କି ଡମପଡ଼ା ବ୍ଲକର 17ଟି ପଞ୍ଚାୟତ ଏବଂ ଆପଣଙ୍କର ବାରଙ୍ଗ ବ୍ଲକର ମଧ୍ୟ 8ଟି ପଞ୍ଚାୟତ ବିଭିନ୍ନ କାର୍ଯ୍ୟକ୍ରମ ସେ କରିଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହଉ ବା ତାଙ୍କର ଏମପି ଲ୍ୟାଡ ହଉ, ଏମଏଲ ଲ୍ୟାଡ ହଉ ଏବଂ ବହୁତ ଟଙ୍କା ମଧ୍ୟ ଓଡ଼ିଶା ସରକାରଠୁ ଆଣି ବିଭିନ୍ନ ଜାଗାରେ ସେ କରିଛନ୍ତି। ରାସ୍ତାଘାଟଠୁ ଆରମ୍ଭ କରି, ଗ୍ରିଡ୍ ଷ୍ଟେସନଠୁ ଆରମ୍ଭ କରି, ଶିକ୍ଷା ଅନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ଏବଂ ସାଧାରଣ ଚାଷୀର ଜମି କେମିତି ପାଣି ଯିବ ତାର ମଧ୍ୟ କାର୍ଯ୍ୟ କରି ତାର ସୁଫଳ ନିଶ୍ଚିତ ଭାବେ ଦେବୀରଞ୍ଜନ ତ୍ରିପାଠୀ ପାଇଲେ ଏବଂ ସେ ପ୍ରମାଣିତ କରିଦେଲେ। ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଲୋକଙ୍କୁ ଯେଉଁ ଭଲ ପାଇବା ଥିଲା, ତାଙ୍କ ସହିତ ମିଶିକି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାର ସୁଫଳ ଦେବୀରଞ୍ଜନ ତ୍ରିପାଠୀ 2019ର ନିର୍ବାଚନରେ ଏଠୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ 6 ମାସ ହେଲା ହେଲାଣି, ଆଜି 7 ମାସ ହେଲା ହେଲାଣି ଏବଂ ମୁଁ ଦେଖୁଛି ତାଙ୍କର ଆୟୁକୁ ବହୁତ ଆଗକୁ ଅଛି। ସିଏ କେବଳ ଏବେ ଆପଣ ଏଇ 2020 ଆରମ୍ଭରେ ଗୋଟେ ମେଗା ପ୍ରୋଜେକ୍ଟ ନବୀନ ପଟ୍ଟନାୟକ ମାଧ୍ୟମରେ ସେ ଏଠି ଆଣିକି ଦେଇଛନ୍ତି ଏବଂ ଯେଉଁ ମେଗା ପ୍ରୋଜେକ୍ଟ ମାଧ୍ୟମରେ ଆପଣଙ୍କର ବାରଙ୍ଗର 8ଟି ପଞ୍ଚାୟତ ଏବଂ ବାଙ୍କିର ସମସ୍ତ ବାଙ୍କି ବ୍ଲକର 20ଟି ପଞ୍ଚାୟତ ଏବଂ ଡମପଡ଼ା ବ୍ଲକର 17 ପଞ୍ଚାୟତକୁ ଏ ମେଗା ପ୍ରୋଜେକ୍ଟ ମାଧ୍ୟମରେ ମହାନଦୀରୁ ପାଣି ଉଠିବ ଏବଂ ପ୍ରତି ଘରକୁ ଫ୍ରି ୱାଟର ସପ୍ଲାଏ ଦିଆଯିବ।
ଏବଂ ସେମାନେ ସମସ୍ତେ ପାଣି ନେଇପାରିବେ। ଯେଉଁ ପାଣିର ସମସ୍ୟାଟା ଥିଲା, ପିଇବା ପାଣିର ସମସ୍ୟାଟା ମୁଖ୍ୟତଃ ଥିଲା, ତାହା ନିଶ୍ଚିନ୍ତ ଦୂର ହେବ। ଏବଂ ଏବେ ସେ 300 କୋଟି ଟଙ୍କା ପ୍ରୋଜେକ୍ଟଟା ଏଇ ଅଳ୍ପ ଦିନ ଭିତରେ କାର୍ଯ୍ୟକାରୀ କରାଯିବ। ଏବଂ ତାଙ୍କ ସମୟରେ ମଧ୍ୟ ଆପଣଙ୍କର ଯେଉଁ ରାସ୍ତାକୁ କନେକ୍ସନ ନଥିଲା ପଶ୍ଚିମ ବାଙ୍କିରେ, ଅନୁଆରୀ ଦେଇକି ପଥୁରୀପଡ଼ା ଗୋଟେ ରାସ୍ତା ସେମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକ୍ରମ ଦେଉଛନ୍ତି। ଏବଂ ଆମର ବାଙ୍କି ଏନ୍ଏସିର ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତାରୁ ତାହା ମନ୍ତ୍ରୀ ସାହି ଦେଇ, ସାରଡ଼ାପଦା ମନ୍ତ୍ରୀ ସାହି ଦେଇ ଗୋପାଳପୁର ପର୍ଯ୍ୟନ୍ତ ମଧ୍ୟ କନେକ୍ସନ କରୁଛି ସେ କାର୍ଯ୍ୟକ୍ରମ। ଯେଉଁ ଜାଗାରେ ରାସ୍ତାର ଅସୁବିଧା ଅଛି ତାକୁ କେମିତି ଦୂରୀଭୂତ କରିବା, ଶିକ୍ଷା ଅନୁଷ୍ଠାନ ଗୁଡ଼ିକ କେମିତି ଡେଭଲପ ହେବ ଏବଂ ପାଠ ଠିକରେ ପଢ଼ାଯିବ ତା ପ୍ରତି ସେ ଦୃଷ୍ଟି ଦେଉଛନ୍ତି। ଏବଂ ବାଙ୍କି ମେଡ଼ିକାଲରେ ମଝିରେ ମଝିରେ ଆପଣ ଖବର ଦେଖୁଥିବେ ଯେ ଡାକ୍ତର ନାହାନ୍ତି, ରୋଗୀ କି ଚିକିତ୍ସା କରି ବାହାରକୁ ଯାଉଛନ୍ତି। ତାହା ଯେଉଁ ସମସ୍ୟା ଦେଖାଦେଇଛି ଓଡ଼ିଶାର ବାଙ୍କିର ସମସ୍ୟା ନୁହେଁ, ସାରା ଓଡ଼ିଶାର ସମସ୍ୟା। ବର୍ତ୍ତମାନ ଡାକ୍ତରଙ୍କର ସଂଖ୍ୟା କମ ଅଛି, ସେ କମ ଦୃଷ୍ଟିରୁ କିନ୍ତୁ ବାଙ୍କିରେ ତା ଅପେକ୍ଷା ଅନ୍ୟ ଉପଖଣ୍ଡ ଅପେକ୍ଷା ଆମର ଏଠି ଡାକ୍ତର ଅଛନ୍ତି, କିନ୍ତୁ ଯେଉଁ ସମସ୍ୟା କଥା କୁହାଯାଉଛି ତାଙ୍କୁ ମଧ୍ୟ ସେ ଧ୍ୟାନକୁ ନେଇଛନ୍ତି ଏବଂ ତାଙ୍କର ଆସିବା ପରେ ସେଠି 4 ଜଣ ଡାକ୍ତରଙ୍କୁ ମଧ୍ୟ ପୋଷ୍ଟିଂ ଦେଇଛନ୍ତି।
କଣ କହିବେ ଭାଇ, ଏଠି ଆପଣଙ୍କୁ ରଖିବା ପାଇଁ ଚାହୁଁଛି ଯେ ଆପଣ ହୃଦୟଙ୍ଗମ କରୁନାହାନ୍ତି କି କୋଉଠି ନା କୋଉଠି କିଛି ଆପଣ ଦୃଢ଼ତାର ସହିତ କହିପାରିବେ କି ବାଙ୍କିର ଉନ୍ନତି ତ ଉନ୍ନତିର କଥା ତ ଆମେ ଜାଣିଲୁ ଯେ କୋଉଠି ନା କୋଉଠି ବାଙ୍କିରେ ଉନ୍ନତିର ବ୍ରେକ୍ ବି ଲାଗିଛି, ଯୋଉଥିପାଇଁ କି ବାଙ୍କିର କିଛି ଯୋଉ ଜନସାଧାରଣ ଅଛନ୍ତି ବିଭିନ୍ନ ଜାଗାରେ ଅଶାନ୍ତିର ନିଆଁ ମଧ୍ୟ ଜଳୁଛି।
ନାଇଁ, ଅଶାନ୍ତିର ନିଆଁ ଜଳିବ କଣ? ଯେଉଁମାନେ ତାଙ୍କର ବିପକ୍ଷରେ ଅଛନ୍ତି, ଯେଉଁମାନେ ତାଙ୍କୁ ସମ୍ଭାଳି ପାରୁନାହାନ୍ତି, ତା ଲୋକପ୍ରିୟତାକୁ ସମ୍ଭାଳି ପାରୁନାହାନ୍ତି, ସେଇମାନେ ବିପକ୍ଷରେ କହୁଛନ୍ତି। କିନ୍ତୁ ଯେଉଁମାନେ ଯଦି ବାସ୍ତବିକ ଭାବେ ନିରପେକ୍ଷ ଭାବେ ବିଚାର କରାଯାଏ, 1995 ପୂର୍ବର ବାଙ୍କି, 1995 ପର ବାଙ୍କି ଏବଂ 2000 ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆଇଲା, 2000ରୁ 2020 ପର୍ଯ୍ୟନ୍ତ 20 ବର୍ଷ ବାଙ୍କିକି ଆପଣ ତୁଳନାତ୍ମକ ନିଅନ୍ତୁ। 2000 ପୂର୍ବରୁ ବାଙ୍କି କ'ଣ ଥିଲା, 1995 ବାଙ୍କି କ'ଣ ଥିଲା, ବର୍ତ୍ତମାନ ବାଙ୍କି କ'ଣ ଅଛି? ଆପଣ ରାସ୍ତାଘାଟ ଦେଖନ୍ତୁ, କମ୍ୟୁନିକେସନ କଥା ଦେଖନ୍ତୁ, ଗାଁ ଗାଁ କମ୍ୟୁନିକେସନ କଥା ଦେଖନ୍ତୁ, ପଞ୍ଚାୟତ ପଞ୍ଚାୟତ କମ୍ୟୁନିକେସନ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାର କଥା ଦେଖନ୍ତୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଠି ଆମର ବାଙ୍କି ନିର୍ବାଚନ ମଣ୍ଡଳୀରେ ସାଧାରଣତଃ ଆପଣ 80% 90% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଯୋଉଟା ଗୋଟେ ବଡ଼ ସମସ୍ୟା। ଆମର ଏଠି ପାଣିର ବହୁତ ଅସୁବିଧା ଥିଲା, ଯୋଉଟାକି ଇରିଗେସନ କଥାଟା କେହି ଚିନ୍ତା କରିନଥିଲେ, କିନ୍ତୁ ଯାହା ହଉ ପ୍ରଭାତ ତ୍ରିପାଠୀ କିଛି କାଂଶରେ ଦୂର କରିଛନ୍ତି। ଏବଂ ଦେବୀରଞ୍ଜନ ତ୍ରିପାଠୀ ପ୍ରଥମ କାର୍ଯ୍ୟକ୍ରମ ହେଇଛି ଏ ମେଗା ପ୍ରୋଜେକ୍ଟ କରିକି ସବୁ ଚାଷୀମାନେ କେମିତି ଜମିକି ପାଣି ପାଇବେ, ମାନେ ଆପଣଙ୍କର ମହାନଦୀର ପାଣି
ସେ ଯୋଉ ଆମେ ମଧ୍ୟ ଅନେକ ସମୟରେ ବିଧାୟକଙ୍କ ସହିତ ଏବଂ ବାଙ୍କିର ଅନ୍ୟ ନେତୃବୃନ୍ଦଙ୍କ ସହିତ ମଧ୍ୟ କଥା ହେଇଛୁ। ଯୋଉମାନେ ବିରୋଧୀ ଅଛନ୍ତି ସେମାନେ କହୁଛନ୍ତି ଇରିଗେସନ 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 ନେଇ ବାଙ୍କିର ରାଜନୀତି ଚାଲିଛି। ଆମେ ଶୁଣି ଆସୁଛୁ ବାଙ୍କିରେ ସମସ୍ତଙ୍କ ପାଖରେ, ସଭିଙ୍କ ପାଖରେ ପାଣି ପହଞ୍ଚିବ, ବିଲ ଜଳସେଚିତ ହବ, ମାତ୍ର ସେ କାର୍ଯ୍ୟକ୍ରମ କେବେ ଆରମ୍ଭ କରାଯିବ ନା ବିଧିବଦ୍ଧ ଭାବରେ ଆରମ୍ଭ ହେଇସାରିଛି?
ନାଇଁ, ଆରମ୍ଭ ହେଇସାରିଛି। କିଛି କାଂଶରେ ବର୍ତ୍ତମାନ ସଫଳ ହେଇଛି ଏବଂ ଆହୁରି ମଧ୍ୟ ସଫଳ ହେବାକୁ ଚାଲିଛି। ଯୋଉଠି ପାଣି ନାହିଁ ସେଠି ଲିଫ୍ଟ ଇରିଗେସନ ମାଧ୍ୟମରେ ଓଡ଼ିଶା ଲିଫ୍ଟ ଇରିଗେସନ ଯୋଉ ଅଛି କାର୍ଯ୍ୟକ୍ରମ କରୁଛି, ସେଠି ପାଣି ଖୋଳାଯାଇ ଚାଷୀମାନଙ୍କ ଜମିକି ପାଣି ଦେବାର ସୁବିଧା କରାଯାଉଛି ଏବଂ ମେଗା ଲିଫ୍ଟ ପ୍ରୋଜେକ୍ଟରେ ସବୁ ଜମି ପାଣି ଯାଇପାରିବ ସେମିତି କରାଯାଉଛି। ଫଳରେ ଚାଷୀମାନେ ଦୁଇଟା ଫସଲ ପାଇପାରିବେ, ସାରଦାରେ ଧାନ କରିପାରିବେ, ଡାଳୁଆରେ ମଧ୍ୟ ସୁବିଧା ପାଇପାରିବେ। ଆପଣ ଦେଖନ୍ତୁ ରଣରେ ମଧ୍ୟ ରଣରୁ ପାଣି ଖୋଳି ଡ୍ରେନେଜ ସିଷ୍ଟମ ମାଧ୍ୟମରେ ପାଣି ଖୋଲି ତାଙ୍କର ଏଠି 10ଟି ପଞ୍ଚାୟତକୁ ପାଣି ଯୋଗାଇ ଦିଆ ଫଳରେ ସେଠାରେ ଆମର ଦାଳୁଆ ଧାନ ଚାଷ ଭଲ ହେଇପାରୁଛି। ଆପଣ ବିଲିପଡ଼ା ଦେଖନ୍ତୁ, ତାଳବସ୍ତ ଦେଖନ୍ତୁ, ଦୋରଣାପୁର ଦେଖନ୍ତୁ, କୁସୁନ୍ଦା ଦେଖନ୍ତୁ, ସେପଟେ ଯେଉଁ ଆପଣଙ୍କର ଇଭିନ୍ ବି ଆପଣଙ୍କର ପୁଷ୍ପଙ୍ଗୀ ପଞ୍ଚାୟତ ଦେଖନ୍ତୁ, ଆପଣ ରାସ୍ତାରେ ଗଲାବେଳେ ଦେଖିବେ ସେଠି ଶସ୍ୟ ଶ୍ୟାମଳା ହେଇଛି। ଯେଉଁ ପାଣି ମହାନଦୀରୁ ଯେ ଖରାଦିନେ ଖୋଳା ହେଇକି ଆସିକି ଡ୍ରେନେଜ ସିଷ୍ଟମ ଯେଉଁ ଆପଣ କଟକରେ ଅଛି ତା ମାଧ୍ୟମରେ ଦେବୀରଞ୍ଜନ ତ୍ରିପାଠୀ ନେତୃତ୍ୱରେ, ପ୍ରଭାତ ନେତୃତ୍ୱରେ ପାଣି ଆସିକି ଆପଣଙ୍କର ରଣରେ ପଡୁଛି ଏବଂ ରଣରୁ ଲିଫ୍ଟ ଇରିଗେସନ ମାଧ୍ୟମରେ ସବୁ ଚାଷୀ ଯେତେ ସେମାନେ ଦାଳୁଆ ଧାନ କରୁଛନ୍ତି ତାଙ୍କର ପାଣି ମଧ୍ୟ ଯାଉଛି।
ଭାଇ, କଣ କହିବେ? ବର୍ତ୍ତମାନ ଆମେ କିଛି ଦିନ ତଳେ ଦେବୀରଞ୍ଜନ ତ୍ରିପାଠୀଙ୍କର ଇନାଗ୍ରେସନ ଥିଲା ଶିମିଳିପୁର ଆଉ ହରିରାଜପୁରରେ। ଆମେ ଗ୍ରାଉଣ୍ଡ ଜିରୋରୁ ଦେଖିଥିଲୁ ଯେ ହରିରାଜପୁରର ଲୋକମାନେ ପାଣି ନେଇ ଅଶାନ୍ତି ଅଛନ୍ତି। ପାଣିର ସମସ୍ୟା ତ ସମାଧାନ ହେବ, ଧୀରେ ଧୀରେ ହେବାକୁ ମଧ୍ୟ ଯାଉଛି। ବର୍ତ୍ତମାନ ଆପଣ ଆମକୁ କୁହନ୍ତୁ ଭାଇ, ଯୋଉ ଆମର ଦେବୀରଞ୍ଜନ ତ୍ରିପାଠୀଙ୍କର ଯୋଉ ଶାସନ ବାଙ୍କିରେ ଚାଲିଛି 2020ରେ ବାଙ୍କି ପାଇଁ ଏମିତି କଣ ସବୁ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା କରାଗଲେ ଆମ ବାଙ୍କିର ଉନ୍ନତି ହେଇପାରିବ, ନା ଯୋଉ କାର୍ଯ୍ୟକ୍ରମ ଗୁଡାକ 2019ର ଅଟକି ରହିଛି ତାକୁ ହିଁ ଆଗକୁ ନିଆଯିବ?
ନିଶ୍ଚିତ ଭାବେ ତ 2019ରେ ତା ବାପାଙ୍କର ଯାହା ସ୍ୱପ୍ନ ଥିଲା ସେ ତ ନିଶ୍ଚିତ 2020ରେ ପୂରଣ କରିବେ ଏବଂ ସେଥିରେ ତ ନିଃସନ୍ଦେହ। କିନ୍ତୁ ତା ପରେ ମଧ୍ୟ ସ୍ୱାସ୍ଥ୍ୟ କଥାଟାକୁ ସେ ନିଶ୍ଚିତ ଦୃଷ୍ଟି ଦେଇଛନ୍ତି ଏବଂ ଯେତେବେଳେ ଆରକେଏସ୍ ମିଟିଂ ହେଉଛି ସେ ତାର ଅଧ୍ୟକ୍ଷ ଅଛନ୍ତି, ବାଙ୍କି ମେଡିକାଲରେ ଡାକ୍ତରମାନଙ୍କୁ ତାଗିଦ କରିଛନ୍ତି ଯେ ସେମାନେ ସମସ୍ତେ ପ୍ରେଜେଣ୍ଟ ରହିବେ। ଗରିବ ଲୋକର କଥା ହେଉଛି ନିଦାନ ମାଧ୍ୟମରେ ତାର କେମିତି ଚିକିତ୍ସା, ନିଦାନ ମାଧ୍ୟମରେ କେମିତି ମାଗଣା ରୋଗୀମାନେ ତାଙ୍କର ପରୀକ୍ଷା କରିପାରିବେ ଏବଂ ମେଡିସିନ ମାନେ କେମିତି ସେମାନେ ଠିକରେ ପାଇପାରିବେ। ଏବଂ ଡମପଡ଼ା ମେଡିକାଲ ମଧ୍ୟ କାର୍ଯ୍ୟକ୍ରମ ଯାଇଛନ୍ତି, ସୁବର୍ଣ୍ଣପୁର ମେଡିକାଲ ଯାଇଛନ୍ତି। ସେ ଆସିଲା ପରେ ମୁଁ ଦେଖିଲି ସ୍ୱାସ୍ଥ୍ୟ ବିଭାଗ ପ୍ରତି ଭାରି ସଜାଗ ଅଛନ୍ତି ଏବଂ ପ୍ରତି ମେଡିକାଲରୁ ଯାଇକି ତାଙ୍କର କାର୍ଯ୍ୟକ୍ରମ ସେ ନେଉଛନ୍ତି।
ଏବଂ ଯୋଉଠି ଯାହା ଅସୁବିଧା ହେଉଛି, ଦଳ ବଳ ନିର୍ବିଶେଷରେ ସେ କୌଣସି ଦଳୀୟ ନୀତି, ଗୋଟେ ବଡ଼ କଥା ଆପଣ ଦେଖିବେ, କୌଣସି ଦଳୀୟ ରାଜନୀତି ସେ କରୁନାହାନ୍ତି ଯେ ମୋତେ ବିଜେଡି ଭୋଟ ଦେଇଛି, ମୁଁ ବିଜେଡି ଲୋକର କଥା ବୁଝିବି, ଅନ୍ୟ ଦଳକୁ କିଏ ଭୋଟ ଦେଇଛି ତା କଥା ବୁଝିବି ତା। ଗୋଟେ ସାଧାରଣ ଲୋକ ପାଖକୁ ଗଲେ ତାଙ୍କ ପାଖରେ ସେ ପହଞ୍ଚି ପାରିବ। ଆପଣଙ୍କର ଯଦି ଅନ୍ୟ ନେତାମାନଙ୍କ ମଝିରେ ଜଣେ କର୍ମୀ ରହିଯାଆନ୍ତି, ମଝିରେ ତାଙ୍କର କିଛି ରହିଯାଆନ୍ତି, ଚାମଚା କରନ୍ତି ବା ରହିଯାଆନ୍ତି, ସେମାନେ ତାଙ୍କୁ ତା ପାଖକୁ ଛାଡ଼ି ଦିଅନ୍ତିନି, ସେଇଟା ଦେବୀରଞ୍ଜନ ପାଖରେ ନାହିଁ।
ମୋଟାମୋଟି ଭାବରେ କହିବାକୁ ଗଲେ ଭାଇ, 2019ରେ ଯୋଉ ବାଙ୍କି ନିର୍ବାଚନ ମଣ୍ଡଳୀରେ ଯୋଉ ପରିବର୍ତ୍ତନ ହେଇଥିଲା, ବାପାଙ୍କ ଜାଗାରେ ପୁଅ ବିଧାୟକ ହୋଇଥିଲେ, ଏଇଟା ବାଙ୍କି ପାଇଁ ଆଗକୁ ସୁସଙ୍କେତ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ସୁସଙ୍କେତ। ବାପାଠୁ ଆହୁରି ଭଲ ଭାବରେ ଦେବୀରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମ କରିବେ ଏବଂ କରୁଛନ୍ତି ମଧ୍ୟ। ପ୍ରତିଦିନ ଆପଣ ଦେଖିବେ ବାଙ୍କିର ସବୁ ପଞ୍ଚାୟତ, ସବୁ ଗାଁ, ଯେକୌଣସି କାର୍ଯ୍ୟକ୍ରମ ସେ ପହଞ୍ଚି ତାଙ୍କର କାର୍ଯ୍ୟକ୍ରମ ଆଗକୁ। ଗୋଟେ ସାଧାରଣ ଲୋକ ଯଦି ତାଙ୍କ ପାଖରେ ପହଞ୍ଚୁଛି, ସେଇ ଜାଗାରେ ଅଟକି ସେ ସେଇଠି ତା କାର୍ଯ୍ୟକ୍ରମ ଇନଷ୍ଟାଣ୍ଟଲି ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ଏଇଟା ଗୋଟେ ବଡ଼ କଥା ମୁଁ ତାଙ୍କ ପାଖରେ ଲକ୍ଷ୍ୟ କରୁଛି। ରାସ୍ତାରେ ଯାଉଛନ୍ତି, ଗୋଟେ ସାଧାରଣ ଲୋକଟେ ଯଦି ହାତ ଟିକେ ଅଟକଉଛି ବା ଗୋଟେ ବୃଦ୍ଧା ହଉ, ବୃଦ୍ଧି ହଉ ବା ଅସୁବିଧା ଥିବା ଲୋକ ବା ରୋଗରେ ପଡ଼ିଥିବା ଲୋକ, ଏମିତି ବି ଆପଣ ଦେଖିବେ ଯଦି ଯାଉଥିଲେ ଗୋଟେ ଲୋକ ମେଡିକାଲ ପଡ଼ି ଶୁଣିଲେ ସେ ହଠାତ୍ ଆସି ପହଞ୍ଚନ୍ତି ଏବଂ ତାପରେ ଯଦି ପଇସା ନେଇ ପଇସା ଦେଇକି ସୁବିଧା କରି ମଧ୍ୟ କଟକ ମେଡିକାଲ ପଠାଇବାର ମଧ୍ୟ ଦୃଷ୍ଟାନ୍ତ ଏଠି ଅଛି। ଏବଂ ଯେକୌଣସି ଲୋକ ଯୋଉ ସମୟରେ ତାଙ୍କ ପାଖକୁ ଗଲେ ତାଙ୍କର ଦୁଆର ମେଲା, ସେ କାର୍ଯ୍ୟକ୍ରମ କରୁଛନ୍ତି। ଯଦି କହୁଛନ୍ତି ଯିବା ଦରକାର ନାହିଁ, ମୋତେ ଡାକ, ମୁଁ ଆସିବି, ଗାଁରେ ବସିବି, ତାଙ୍କ କାର୍ଯ୍ୟକ୍ରମ କରିବି। ଆଉ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି ବାଙ୍କିକି, ଯୋଉ ତାଙ୍କର ବାପାଙ୍କର ସ୍ୱପ୍ନ ଥିଲା ସବୁଜ ବାଙ୍କି, ସମୃଦ୍ଧ ବାଙ୍କି, ବର୍ତ୍ତମାନ ତାଙ୍କର ଗୋଟେ ସ୍ୱପ୍ନ ତା ଦେହରେ ମିଶିଛି, ସେ ସବୁଜ ଆଉ ସମୃଦ୍ଧ ବାଙ୍କି ସହିତ ସ୍ୱଚ୍ଛ ବାଙ୍କି ଆଉ ସୁସ୍ଥ ବାଙ୍କି କରିବାର କାର୍ଯ୍ୟକ୍ରମ ସେ ନେଇଛନ୍ତି। ଏ ବାଙ୍କି କେମିତି ସ୍ୱଚ୍ଛ ହେବ, ପ୍ଲାଷ୍ଟିକ ମୁକ୍ତ ରହିବ ଏବଂ ସୁସ୍ଥ ବାଙ୍କି ବି ରହିବ, କେମିତି ତାଙ୍କର ପରିବେଶ ଠିକ ରହିବା ସହିତ ସ୍ୱାସ୍ଥ୍ୟ, ଯୋଉ ଆମର ବାଙ୍କି ମେଡିକାଲ ହଉ, ଡମ୍ପଡ଼ା ମେଡିକାଲ ହଉ, ସୁବର୍ଣ୍ଣପୁର ମେଡିକାଲ ହଉ, କଳାପଥର ମେଡିକାଲ ହଉ ବା ବ୍ରହ୍ମପୁରରେ ଯୋଉ ଅଛି, ତୁଳସୀପୁରରେ ଯୋଉ ଅଛି, ସେ ମେଡିକାଲ ସେମାନେ ମଝିରେ ମଝିରେ ହଠାତ୍ ଯାଇ ପରିଦର୍ଶନ କରୁଛନ୍ତି, ରୋଗୀମାନଙ୍କ ସହିତ ବୁଝିକି ତାଙ୍କର ଅସୁବିଧା ସୁବିଧା ବୁଝୁଛନ୍ତି ଏବଂ ଡାକ୍ତରମାନଙ୍କୁ ମଧ୍ୟ ସେ ପରାମର୍ଶ କରୁଛନ୍ତି, ଆପଣମାନେ ରୋଗୀମାନଙ୍କୁ ଉଚିତ ସେବା ଦିଅନ୍ତୁ, ଗରିବ ଲୋକମାନଙ୍କର କଥା ମଧ୍ୟ ଠିକରେ ବୁଝନ୍ତୁ, ଯଦି ତାଙ୍କର କିଛି ଅସୁବିଧା ହେଇଛି ତାଙ୍କୁ ମୋ ଦୃଷ୍ଟିକୁ ଆଣନ୍ତୁ। ଏବଂ ମଝିରେ ମଝିରେ ମଧ୍ୟ ସିଏ ସ୍ୱାସ୍ଥ୍ୟ ସେବା ମଧ୍ୟ ଗୋଟେ ମଝିରେ ଗୋଟେ ମେଗା ସ୍ୱାସ୍ଥ୍ୟ ପ୍ରୋଜେକ୍ଟ କରିକି 1 ତାରିଖ ଦିନ କରିକି ବହୁତ ରୋଗୀଙ୍କର ମାଗଣା ଚିକିତ୍ସା କରିଥିଲେ ଏବଂ ଔଷଧପତ୍ର ମଧ୍ୟ ବଣ୍ଟନ ସେ କରିଥିଲେ।
ତାମାନେ ଆପଣ କହୁଛନ୍ତି ଯେ ଯୁବ ନେତୃତ୍ୱ ବାଙ୍କିରେ ବହୁ ଆଗକୁ ଯାଇପାରିବେ ଏବଂ ବାଙ୍କିର ବହୁବିଧ ଉନ୍ନତି ହେଇପାରିବ, ଯାହା ରହିଯାଇଛି ତା ମଧ୍ୟ ହେଇପାରିବ।
ନିଶ୍ଚିତ।
ଭାଇ, ତାହେଲେ କଣ କହିବାକୁ ଚାହିଁବେ, ବର୍ତ୍ତମାନ 2020 ଧରାପୃଷ୍ଠରେ ଅଛି, ବାଙ୍କିବାସୀଙ୍କ ପାଇଁ ଆପଣଙ୍କର କଣ ଶୁଭେଚ୍ଛା ବାର୍ତ୍ତା ରହିବ?
ନାଇଁ, ବାଙ୍କିବାସୀ ନିଶ୍ଚିତ ଭାବେ ଜଣେ ଭଲ ବିଧାୟକ ପାଇଛନ୍ତି, ଜଣେ ୟଙ୍ଗ ଡାଇନାମିକ ବିଧାୟକ ଅଛନ୍ତି। ତାଙ୍କର କାମ କରିବାର ସାହସ ଅଛି, କାମ କରିବାର ପ୍ରୟାସ ଅଛି ଏବଂ ଜୋଶ ବି ଅଛି। ଯେତେବେଳେ ମୁଁ ନିଶ୍ଚିତ ଭାବେ ବାଙ୍କିବାସୀ କଥା କହିବି, ମା ଚର୍ଚ୍ଚିକା 2020ରେ ବାଙ୍କିକି ନୂତନ ବାଙ୍କି କରନ୍ତୁ ଏବଂ 147 ବିଧାନସଭା ଭିତରେ ବାଙ୍କି ନିର୍ବାଚନ ମଣ୍ଡଳୀକି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏବଂ ପ୍ରଭାତ ଜେନାଙ୍କର ଯୋଉ ଡବଲ ଇଞ୍ଜିନ କାର୍ଯ୍ୟଟି କରୁଛି, ପୁଅ ଆଉ ବାପାର କାର୍ଯ୍ୟକ୍ରମ, ପୁଅର ତାର କାର୍ଯ୍ୟକ୍ରମ କରିବାର ଶୈଳୀ ଅଛି ଏବଂ ବାପାଙ୍କଠୁ ପରାମର୍ଶ ନେଇ କାର୍ଯ୍ୟକ୍ରମ କରୁଛି, ଡବଲ ଇଞ୍ଜିନ
ଏ ଯୋଉ ପୁଅ ବାପାଙ୍କର କାର୍ଯ୍ୟକ୍ରମ ଭାଇ ଚାଲିଛି, ଅନେକ ବିରୋଧୀ ତାକୁ ବିରୋଧ କରୁଛନ୍ତି ଯେ ପୂର୍ବତନ ବିଧାୟକ ସବୁ ଜାଗାରେ ଇଣ୍ଟରଫେରେନ୍ସ କରୁଛନ୍ତି, ବର୍ତ୍ତମାନର ବିଧାୟକଙ୍କୁ ସୁଯୋଗ ଦିଆଯାଉନି। ତାପରେ କଣ ଆପଣଙ୍କର ସ୍ପଷ୍ଟୀକରଣ ରହିବ?
ସେଇଟା ସେମାନେ ସମ୍ଭାଳି ପାରୁନାହାନ୍ତି। ବାପାକୁ ଦେଖିଲା ପରେ ତାଙ୍କର ଯୋଉ ପପୁଲାରିଟି ଅଛି, ପପୁଲାରିଟି ସେ ସମ୍ଭାଳି ପାରୁନାହାନ୍ତି। ବାପା ଯୋଉ କାର୍ଯ୍ୟ କରିଥିବା କାମ, ବାପା ଯୋଉ କାର୍ଯ୍ୟ କରିଛି, ଲୋକମାନଙ୍କ ପାଖରେ ଯୋଉ ପହଞ୍ଚିଛି, ଯୋଉ ବାଙ୍କିର ବିକାଶରେ ଯୋଉ କାର୍ଯ୍ୟକ୍ରମ କରିଛି, ଯେତେବେଳେ ବାପାକୁ ଦେଖୁଛନ୍ତି ଏମାନଙ୍କ ମନ ଆଉ ସମ୍ଭାଳି ପାରୁନି, ସେମାନେ ଅସହିଷ୍ଣୁ ହଉଛନ୍ତି। କିନ୍ତୁ ସାଧାରଣ ଲୋକ ଅସହିଷ୍ଣୁ ନୁହଁ। ବାପା ଯୋଉଟା ବାପା ଆଉ ପୁଅ ମିଶିଲା ପରେ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହଉଛି, ଅଧିକ ବେଗରେ ଆଗଉଛି, ବାଙ୍କିର ବିକାଶ ତ୍ୱରାନ୍ୱିତ ହେଇଛି। ତେଣୁ ମୁଁ ଏଠି ଜୋର ଦେଇ କହିବି, ଏଇ 2024 ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ, 19ରୁ 24 ଯୋଉ କାର୍ଯ୍ୟକ୍ରମ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଚାଲିବ, ମୁଁ ନିଶ୍ଚିତ ଆଶା ରଖିବି ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀ, ବାରଙ୍ଗ ନିର୍ବାଚନ ମଣ୍ଡଳୀକୁ ବାର୍ତ୍ତା ଦେବି, 147 ନିର୍ବାଚନ ମଣ୍ଡଳୀରେ ବାଙ୍କି 1 ନମ୍ବର ହବ ଏବଂ ତାର ରାସ୍ତା। ଏବଂ ଆପଣ ଆଉ ଗୋଟେ ଦେଖିବେ ତ ମେଗା ପ୍ରୋଜେକ୍ଟ ଗଲା, ମେଗା ଇରିଗେସନ ପ୍ରୋଜେକ୍ଟ ଗଲା, ମେଗା ପ୍ରୋଜେକ୍ଟରେ ପାଣି ଯୋଗାଣ କରାଯିବ। ଏବେ ମଧ୍ୟ ଗୋଟେ ରାସ୍ତା ଆପଣଙ୍କର ବୈଦ୍ୟେଶ୍ୱରଠୁ ଆପଣଙ୍କର କନେକ୍ସନ ହଉଛି, ଆରପଟୁ ଗୋପୀନାଥପୁର ରାସ୍ତା କନେକ୍ସନ ହଉଛି, ପଶ୍ଚିମବଙ୍ଗରେ କୌଣସି ଅସୁବିଧା ଯେମିତି ନ ରହିବ। ଏବଂ ମୁଁ ନିଶ୍ଚିନ୍ତ ଭାବେ କହିବି, ବାଙ୍କିର ସାମଗ୍ରିକ ଉନ୍ନତିରେ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କି ନିଶ୍ଚିନ୍ତ ଆଗକୁ ଯିବ, ବାରଙ୍ଗ ବି ଆଗକୁ ଯିବ ଏବଂ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ବାଙ୍କି ନିର୍ବାଚନ ମଣ୍ଡଳୀ 147 ନିର୍ବାଚନ ମଣ୍ଡଳୀରେ 1 ନମ୍ବର ହେବାର ଯୋଉ ପ୍ରୟାସ, ଯୋଉ କଥା ସେ ଦେଇଥିଲେ ଇଲେକ୍ସନ ବେଳେ, ସେ ନିଶ୍ଚିନ୍ତ ପୂରଣ ଆଗାମୀ ଦିନରେ ହବ। ଲୋକମାନେ ଧୀରେ ସ୍ଥିରେ ଅପେକ୍ଷା କରନ୍ତୁ, ଦେଖନ୍ତୁ, ସେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ସଫଳ ହବ। କିଏ କଣ କହୁଛି ଏଥିରେ ଯାହା ନାହିଁ। ଲୋକ ତାଙ୍କର ଯୋଉମାନେ ତାଙ୍କର ବିରୋଧରେ ଅଛନ୍ତି, ତାଙ୍କର କାମ ହେଲା ସେ ବିରୋଧୀ ହିଁ କରିବେ, ବିରୋଧୀ କଥା କହିବେ, ସେଥିରେ କିଛି ଯାଆ ନାହିଁ। ସେମାନେ କେତେବେଳେ ଭଲଟାକୁ ଗ୍ରହଣ କରିବାକୁ ରାଜି ନୁହଁ। କିନ୍ତୁ ଆପଣ ସାଧାରଣ ଲୋକ ପାଖକୁ ଯାଆନ୍ତୁ, ସାଧାରଣ ଗରିବ ଲୋକଙ୍କ କଥା ବୁଝନ୍ତୁ, ଗରିବ ଚାଷୀର କଥା ବୁଝନ୍ତୁ, ଯିଏ ଯାହା ପାଖରେ ଠିକରେ ପ୍ରଶାସନ ପହଞ୍ଚି ପାରୁନି ବା ଯୋଉମାନେ ଦଳ ବଳ କିଛି ଜାଣନ୍ତିନି, ତାଙ୍କୁ ଆପଣ ପଚାରନ୍ତୁ, ସେ ନିଶ୍ଚିନ୍ତ କହିବେ ଯେ ପ୍ରଭାତ ତ୍ରିପାଠୀ, ଦେବୀରଞ୍ଜନ ଯାହା କରୁଛନ୍ତି ଭଲ କାମ କରୁଛନ୍ତି ଏବଂ ଗରିବଙ୍କର କଥା ବୁଝୁଛନ୍ତି।
ଭତ୍ତାକୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମ ହେଲେ ସେମାନେ ପାଉଛନ୍ତି। ଯାହା ଯାହାର ଅସୁବିଧା ଅଛି, ଘର ହଉ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁରାଲ କାର୍ଯ୍ୟକ୍ରମ ହଉ ବା ଇନ୍ଦିରା ଆବାସରେ ଭତ୍ତା ହଉ ବା ବିଧବା ଭତ୍ତା ହଉ, ସବୁ କାର୍ଯ୍ୟକ୍ରମ ତାଙ୍କର ସେ କରୁଛନ୍ତି। ଏବଂ ଗରିବ ଲୋକ କୌଣସି ଦଳୀୟ ନେତାକୁ ସାଙ୍ଗରେ ନେଇକି ଯିବାର ଆବଶ୍ୟକ। ଗୋଟେ ବଡ଼ କଥା ହଉଛି, ତାଙ୍କ ପାଖରେ କୌଣସି ଗାଁର ନେତା ବା ମଝିରେ ଯେଉଁମାନେ ସବୁ ମିଡିଏଟର୍ସ କରୁଛନ୍ତି, ତାଙ୍କର ଆବଶ୍ୟକତା ନାହିଁ।
ଲିଡରସିପ୍ ଆଉ ବାଙ୍କିରେ ନାହିଁ। ଯୁବ ବିଧାୟକ ସିଧାସଳଖ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବାପାଙ୍କର କିଛି ଉନ୍ନତ କାମକୁ ଦେଖିକି ଯୁବ ବିଧାୟକଙ୍କୁ ଆଗକୁ ଆଣିଛନ୍ତି ବାଙ୍କିବାସୀ ଏବଂ ସେ ବାଙ୍କିବାସୀଙ୍କ ପାଇଁ ମଧ୍ୟ ଅନେକ କିଛି କରିବାର ସ୍ୱପ୍ନ ଦେଖିଛନ୍ତି। ତା ମଧ୍ୟ ପାଇଁ ଆମେ ମା ଚର୍ଚ୍ଚିଙ୍କ ପାଖରେ ପ୍ରାର୍ଥନା କରୁଛୁ ପୂରଣ ହଉ। ବିଧାୟକଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛୁ ଯେ ବାଙ୍କି ଆପଣଙ୍କଠୁ ବହୁତ କିଛି ଆଶା କରୁଛି ଏବଂ ଆପଣ ବାଙ୍କିବାସୀଙ୍କର ଆସ୍ଥାଭାଜନ ହୋଇଛନ୍ତି। 2024 ପର୍ଯ୍ୟନ୍ତ ବାଙ୍କି ମାଟିର ସେବା କରନ୍ତୁ। ବାଙ୍କିରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।